ଡମ୍ପିଂୟାର୍ଡକୁ ଘେରିବା ସହ ଅଳିଆବୁହା ଗାଡ଼ି ରୋକି ରାଜଧାନୀରେ ପ୍ରତିବାଦ। ଆଜି ସୈନିକ ସ୍କୁଲ ବଞ୍ଚାଅ ଅଳିଆ ଗଦା ହଟାଅ ଦାବିରେ ସୈନିକ ସ୍କୁଲ ନିକଟରେ ଥିବା ଡମ୍ପିଂୟାର୍ଡ ଗେଟ୍ ବନ୍ଦ କରି ପ୍ରତିବାଦ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଡମ୍ପିଂ ପାଇଁ ଆସୁଥିବା ଗାଡ଼ିଗୁଡ଼ିକ ରାସ୍ତାରେ ଅଟକି ରହିଥିଲା। ସକାଳୁ ଦିନ 11ଟା ଯାଏ ଠପ୍ ହୋଇଯାଇଥିଲା ସୈନିକ ସ୍କୁଲ ନିକଟ ଡମ୍ପିଂୟାର୍ଡ। ଏ ପ୍ଲାଣ୍ଟରେ ମାତ୍ର 15 ଟନ୍ ଆବର୍ଜନାର ପ୍ରକ୍ରିୟାକରଣ ହେବା ପାଇଁ ଅନୁମତି ଥିବାବେଳେ ଏଠାକୁ ପ୍ରତିଦିନ ପ୍ରାୟ 350 ଟନ୍ ଆସୁଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ପରିବେଶ ପ୍ରଦୂଷଣ ସହ ସ୍ଥାନୀୟ ଲୋକେ ରୋଗରେ ପଡ଼ୁଛନ୍ତି। ତେଣୁ ସମସ୍ୟାର ସମାଧାନ ଦିଗରେ ବିଏମ୍ସି ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଧମକ ଦେଇଛନ୍ତି ସ୍ଥାନୀୟ ଲୋକେ।
ବିଏମସି କମିଶନର ଜଣେ ମିଛ ପ୍ରତିଶ୍ରୁତି ଦେଇଛନ୍ତି, କନସେଣ୍ଟ ଟୁ ଏଷ୍ଟାବ୍ଲିଶମେଣ୍ଟ ନେଇଛନ୍ତି। ତା ଅର୍ଥ ସେଠି କେବଳ ତାକୁ କୁହାହେଇଛି ଡକୁମେଣ୍ଟେସନ କରନ୍ତୁ, ଅପରେସନ ପାଇଁ ଦାୟିତ୍ୱ, ଅପରେସନ ପାଇଁ କାଗଜପତ୍ର ସବମିଟ୍ କରନ୍ତୁ। ସେ ଅପରେସନ ପାଇଁ କାଗଜ ସବମିଟ୍ କରିନାହାନ୍ତି। ଜାଲିଆତି କରିକି 15 ମେଟ୍ରିକ୍ ଟନ୍ ଜାଗାରେ 350 ମେଟ୍ରିକ୍ ଟନ୍ ସେଠି ଗଦଉଛନ୍ତି। ଆମେ ଆଶା କରୁଛୁ ଯେ ସୁଧୁରି ଯିବେ, ନହେଲେ ଆନ୍ଦୋଳନ ତ ଆନ୍ଦୋଳନ ହେବ, ଆମେ ଘରେ ପଶିବୁ।
ଜନତା ତ ଉଦ୍ଘାଟନ କଲେ, ଆପଣ ଏଠୁ ଗାଡ଼ି ନେଇକି ସେଠି ଇଏ କରୁନାହାନ୍ତି, ସେଠି ଆଜ୍ଞା କିଛି କରୁନାହାନ୍ତି। ରୋଗଗ୍ରସ୍ତ ଯିଏ ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀଙ୍କର ବିଏସ୍କେୱାଇ କାର୍ଡ଼, ଏ ଯେଉଁ କାର୍ଡ଼ ସବୁ ହେଇଛି, ଏ ଯେଉଁ ଗନ୍ଧ, ଏ ଯେଉଁ ଦୁର୍ଗନ୍ଧ ହେଉଛି, ଏ ଗନ୍ଧରେ ଆଜ୍ଞା ହାର୍ଟବିଟ୍ ବାହାରିଯିବ। ଆମର 40-45 ଯୁବାଗୁଡ଼ା ଯାଉଛନ୍ତି, ଯାହାର ଯିବା ବୟସ ହେଇନି ସେ ଯାଉଛନ୍ତି, ଯୁବା ଯାଉଛନ୍ତି, ତା ଉପରେ ଟିକେ ଧ୍ୟାନ ଦେବା କଥା।